ଆଜିଠୁ ଆରମ୍ଭ ହୋଇଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରେ 9,53,473 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 660 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଚାଲିଛି। ବର୍ତ୍ତମାନ ପ୍ରଥମ ଦିନରେ ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇଥିଲା। ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂର ପରୀକ୍ଷା ବର୍ତ୍ତମାନ ଚାଲିଛି। ଓଡ଼ିଶାର 7ଟି ସହରରେ 26ଟି କେନ୍ଦ୍ରରେ 38,236 ଜଣ ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର ସହରରେ ସର୍ବାଧିକ 6ଟି ପରୀକ୍ଷା କେନ୍ଦ୍ରରେ 16,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିସହିତ ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଢେଙ୍କାନାଳ ସହରରେ ବାକି 20ଟି କେନ୍ଦ୍ର ହୋଇଛି। କରୋନା ସଂକ୍ରମଣ ଯୋଗୁଁ ଏନ୍ଟିଏ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। କରୋନା କଟକଣା ଭିତରେ ଛାତ୍ରଛାତ୍ରୀମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଇପାରିବେ, ସେଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନିମନ୍ତେ ସାନିଟାଇଜ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କ ଶରୀରର ତାପମାତ୍ରା ମାପ ଏବଂ ହାତକୁ ସାନିଟାଇଜ୍ କରାଯାଉଛି। ପରୀକ୍ଷାର୍ଥୀଙ୍କୁ ସହାୟତା ଯୋଗାଇ ଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ 30ଟି ନୋଡାଲ ସେଣ୍ଟର ଖୋଲିଛି। ପରୀକ୍ଷାର୍ଥୀଙ୍କ ଯାତାୟାତ, ରହିବା, ଖାଇବା ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେଇଛନ୍ତି। ପ୍ରଥମ ସିଟିଂ ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ରଖିଛନ୍ତି କ'ଣ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଆଲୋକ ପ୍ରଧାନ।
କୋଭିଡ଼ କଟକଣା ଭିତରେ ଜେଇଇ ମେନ୍ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ବିଭିନ୍ନ ନୀତି ନିୟମ ପାଳନ ସହ ପରୀକ୍ଷା କେନ୍ଦ୍ରରେ ସେମାନେ କିଭଳି ପରୀକ୍ଷା ଦେଇଥିଲେ, କୋଭିଡ଼ ନିୟମ ସେମାନେ କେମିତି ପାଳିଥିଲେ ଏବଂ ଯେଉଁ ଏନ୍ଟିଏର ଏହି ଜେଇଇ ମେନ୍ ପରୀକ୍ଷା ସେମାନେ କିଭଳି କରିଛନ୍ତି, ତା କିଛି ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରୁ ବାହାରିଛନ୍ତି, ତାଙ୍କ ଅନୁଭୂତି ନେବା ଯେ ଯେହେତୁ କରୋନା କଟକଣା ଭିତରେ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି, ଏତେ ରେଷ୍ଟ୍ରିକ୍ସନ୍, ତା ସହିତ କରୋନାର ଗୋଟେ ମହାମାରୀର ଭୟ, କେମିତି ପରୀକ୍ଷାକୁ ଫେସ୍ କଲେ?
ନାଇଁ, ସେମିତି କିଛି ନାହିଁ, କିଛି ପ୍ରୋବ୍ଲେମ୍ ହେଲାନି। ଆମେ ଜାଣିଥିଲୁ ଅବଭିୟସଲି ଗଭର୍ଣ୍ଣମେଣ୍ଟ କିଛି ନା କିଛି ତ କରିବ ହିଁ, ଏତେ ଭରସା ତ ଥିଲା। ଆଉ ଯଦି ଏକ୍ଜାମଟା ନ ଦେଇଥାନ୍ତୁ ତାହେଲେ ବର୍ଷେ ୱେଷ୍ଟ ହେଇଯାଇଥାନ୍ତା, ସେଇଟା ପସିବଲ୍ ହେଇନଥାନ୍ତା। ଆଉ ଭିତରେ ବହୁତ ଭଲ ହିଁ ଆରେଞ୍ଜମେଣ୍ଟ ଅଛି, କାହାକୁ ବି ମାନେ ବ୍ୟାକ୍ଟେରିଆ ହେଇପାରିବନି କୋଭିଡ଼-19, because ଆଉ ଯାହାକୁ ବି ହବ ବି ତାହେଲେ ତାର ଘରୁ ପର୍ସନାଲ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ। ଆଉ ବିଲକୁଲ ବି କାହାକୁ ହବନି। ସୋସିଆଲ ଡିଷ୍ଟାନ୍ସିଂ ବହୁତ ଭଲସେ ମେଣ୍ଟେନ୍ କରାଯାଇଛି। ରେଗୁଲାର ଆମର ଠିକ୍ ଠିକ୍ ଇଣ୍ଟରଭାଲରେ ଆମକୁ ସାନିଟାଇଜ୍ ବି କରାଯାଉଥିଲା। ଆଉ ଦେର୍ is no chance କି କାହାକୁ ହେଇପାରିବ କୋଭିଡ଼।
ପରୀକ୍ଷା ସାନିଟାଇଜ୍ ହେଉଥିଲେ, ମାସ୍କ ଗ୍ଲୋଭ୍ସ ପିନ୍ଧିଥିଲେ, ତା ସହିତ ଯେଉଁ କିବୋର୍ଡ଼ ରହିଥିଲା କି ଲ୍ୟାବ୍ ଭିତରେ କେମିତି ସୁରକ୍ଷା କରାଯାଇଥିଲା, ଆଉ କ'ଣ କିଛି ମନରେ ଟିକେ ଭୟ ଥିଲା କି ଯେ କରୋନା ପାଇଁ ପରୀକ୍ଷା କେମିତି ଦେବୁ ବୋଲି?
ଟିକେ ଏମିତି ଗଲାବେଳେ ଭୟ ଥିଲା, ବାକି ଯେତେବେଳେ ମାନେ ଭିତରକୁ ଏଣ୍ଟ୍ରି କଲାବେଳେ ଏତେ ସାନିଟାଇଜ୍ ହେଇଥିଲା, ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖା ହେଇଥିଲା, ଆଉ ଯା ମାନେ ଯିବା ଭିତରେ ମାନେ ସାନିଟାଇଜ୍ କରିକି ଫିର୍ ପୁଣି ପଠେଇବେ ତୁମକୁ। ତ ସେଇ ସବୁ ଯେତେ ବି ଏସ୍ଓପିର ଗାଇଡ଼ଲାଇନ୍ ସେତେ ଫଲୋ କରୁଥିଲେ, ସବୁ ଭଲସେ କରିଥିଲେ। ଆଉ କିଛି ବି ଗଭର୍ଣ୍ଣମେଣ୍ଟ ତା ପୁରା ସେ ଠିକ୍ ଅନୁସାରେ ନେଇଛି ସବୁ ଷ୍ଟେପ୍, ତ ଏତେ ଡର ଏତେ ଲାଗିଲାନି। ଷ୍ଟାର୍ଟିଂରେ ଜଷ୍ଟ ଟିକେ ଏମିତି ଭାବୁଥିଲି, ବାକି କିଛି ହେଲାନି ଆଉ।
କରୋନା କଟକଣା ଭିତରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରୁ ବାହାରିଛନ୍ତି। ପରୀକ୍ଷା ମଧ୍ୟ ଭଲ ହୋଇଛି ଏବଂ ର୍ୟାଙ୍କ ମଧ୍ୟ ଭଲ ଆସିବ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। ଆଉ କିଛି ଛାତ୍ରୀ ଅଛନ୍ତି, କେମିତି ପରୀକ୍ଷା ଦେଲେ ଆଉ କେତେ ର୍ୟାଙ୍କ ରହିବ ବୋଲି ଆଶା ରଖୁଛନ୍ତି, କେତେ ସ୍କୋର ଆସିବ?
ହଁ, ପରୀକ୍ଷା ତ ବହୁତ ଭଲ ହେଇଛି, ଆଉ କ୍ୱେଶ୍ଚନ୍ସ ବି ଭଲ ଥିଲା, ଆଉ ଡ୍ରଇଂ ଟେଷ୍ଟ ବଗେରା ସବୁ ଭଲ ହେଇଛି। ଆଉ ହୋପ୍ କରୁଛି କି ଭଲ ହେଉଛି। ୟେସ୍ ଅର୍ ନୋରେ ତ ଏକ୍ଜାମ୍ ହେଇଥିଲା, ଆଉ ପ୍ରିପାରେସନ୍ ବି ସେମିତି ଠିକ୍ ଠାକ୍ ଥିଲା, ଆଉ ଦେଖାଯାଉ କ'ଣ ହେଉଛି।
ଯେହେତୁ ସର୍ବଭାରତୀୟ ସ୍ତରର ଏ ଏକ୍ଜାମ୍ ରହିଛି, କାଫି ଟଫ୍ ମଧ୍ୟ କମ୍ପିଟିସନ୍ ହେବ, ତ ଗୋଟେ ସ୍କୋର ରହିବାର ଯଦି ର୍ୟାଙ୍କ ଭଲ ନ ଆସିବ, ଗୋଟେ ଭଲ ଜାତୀୟ ସ୍ତରର ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଆପଣଙ୍କୁ ସିଟ୍ ମିଳିବା କଷ୍ଟକର ହେବ। ତ ସ୍କୋର ପାଇଁ ସବୁଠୁ ବଡ଼ ଚାନ୍ସେସ୍ ଥାଏ ସ୍କୋର ଭଲ ଆସିବ ବୋଲି। ଏ କେତେ ଦେଖୁଛନ୍ତି, ଭଲ ରହିଛି ମାର୍କିଂ ରହିବା ପାଇଁ ଆଶା ରହୁଛି ନା କ'ଣ ଅସୁବିଧା ରହିଥିଲା?
ହଁ, କ୍ୱେଶ୍ଚନ୍ସ ବଗେରା ସବୁ ଭଲ ଥିଲା, ଆଉ କ୍ୱେଶ୍ଚନ୍ସ ଟେଷ୍ଟ ପେପର୍ସ ଆଗରୁ ମକ୍ ଟେଷ୍ଟ ଏନ୍ଟିର ବି ପ୍ରାକ୍ଟିସ୍ ଥିଲା, ଆଉ ହୋପ୍ କରେ କି ଭଲ ହଉ।
ଆଚ୍ଛା, ପୂର୍ବରୁ ମଧ୍ୟ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ମକ୍ ଟେଷ୍ଟ ମଧ୍ୟ କରିଛନ୍ତି, ପରୀକ୍ଷା ଦେଇକି ଆସୁଛନ୍ତି, କେତେ ଖୁସି ଲାଗୁଛି, କେମିତି କ'ଣ କହିବେ, ଭଲ ପରୀକ୍ଷା ହେଇଛି ନା କେମିତି କ'ଣ,
ଭଲ ହେଇଛି ପରୀକ୍ଷା।
କେମିତି ସବୁ ମାନୁଥିଲେ ଏସବୁ?
ସବୁ SOP ସବୁ ଭଲସେ ପାଳନ ହେଉଥିଲା। ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଥିଲେ ଆଉ ସାନିଟାଇଜର୍ ଆଉ ୱାଟର ବୋଟଲ୍ ବାହାରେ ଆମକୁ ପ୍ରୋଭାଇଡ଼ କରାହେଉଥିଲା। ସବୁ ଠିକ୍ ଠାକ୍ ସେ ହେଉଛି।
ନିଶ୍ଚୟ ପରୀକ୍ଷା ମଧ୍ୟ ଭଲ ହେଇଥିବା କହୁଛନ୍ତି। କେମିତି ଆପଣ ପରୀକ୍ଷା ଦେଲେ, କ'ଣ କ'ଣ ସବୁ ହେଲା, କେମିତି କ'ଣ ଥିଲା?
ହଁ, ଭଲ ଥିଲା। ରେଗୁଲେସନ୍ ମେଣ୍ଟେନ୍ କରୁଥିଲେ ସେମାନେ, ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଥିଲେ। ଆମେ ଦି ଦି ସିଟ୍ ଡିଷ୍ଟାନ୍ସ କରିକି ବସୁଥିଲୁ।
ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ଦେଇ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ବାହାରକୁ ବାହାରୁଛନ୍ତି, ଜେଇଇ ମେନ୍ ପରୀକ୍ଷା ଦେଇ ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି। ଯେହେତୁ କରୋନା କଟକଣା ଭିତରେ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଚଳିତ ଥର ପରୀକ୍ଷା ଅନୁଷ୍ଠିତ ହୋଇଛି, ତ ସବୁଠାରୁ ବଡ଼ କଥା ହେଉଛି ଯେତେ ଜାତୀୟ ସ୍ତରର ଏହି ପରୀକ୍ଷା ରହିଛି, କିଭଳି ଭାବେ ଭଲ ର୍ୟାଙ୍କ ଆସିବ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ତା ସହିତ କରୋନା କଟକଣା ଭିତରେ ପରୀକ୍ଷାକୁ ନେଇ ଆଶାବାଦୀ ଥିବାବେଳେ ଏବେ ସମସ୍ତଙ୍କ ଚିନ୍ତା ଧରିଛି ଯେ କିଭଳି ଭାବେ ସଂକ୍ରମଣ ମୁକ୍ତ ପରୀକ୍ଷା କରାଯାଇପାରିବ, ସମସ୍ତେ ସଂକ୍ରମଣ ମୁକ୍ତ ରହିପାରିବେ, ନିରାପଦ ରହିପାରିବେ, ତାକୁ ମଧ୍ୟ ଫୋକସ୍ କରିଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ବେହେରାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।